ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଆଗକୁ ସ୍ନାନ ପୂର୍ଣ୍ଣିମା ଆସୁଛି, ରଥଯାତ୍ରା ରହୁଛି, ତେଣୁକରି ପୁରୀ ଶ୍ରୀକ୍ଷେତ୍ର ଏକଦମ ଚଳଚଞ୍ଚଳ ରହୁଛି। ଆଉ ରଥ ଖଳାରେ ରଥ କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ତିନି ରଥର ନିର୍ମାଣ କାର୍ଯ୍ୟ ଏବେ ଆଗେଇ ଚାଲିଛି। ଚକ ଅଖ ଯୋଖାଯିବା ପରେ ଦଣ୍ଡା ପକାଯାଇ ପାର୍ଶ୍ୱ ମୁହାଣ୍ଟ ଲାଗିଅଛି ଏବଂ ଦଣ୍ଡା କଣ୍ଟା ବାଡ଼ିଆ ଯିବା ସହିତ ରଥରେ ଗରଗରା ପକାଯାଇ ଗୟଳ ମୋଡ଼ ଦିଆଯିବ। ତା ସହିତ ଦେବସ୍ନାନ ପୂର୍ଣ୍ଣମୀ ସୁଦ୍ଧା ତିନି ରଥର ଚାରି ନାହାକା ଉଠାଯିବା ନେଇ ମଧ୍ୟ ମହାରଣାମାନେ ଲକ୍ଷ୍ୟ ରଖିଛନ୍ତି। ସେଥିପାଇଁ ଜୋରସୋରରେ କାମ ମଧ୍ୟ ଜାରି ରଖିଛନ୍ତି। ତିନି ରଥର ସମସ୍ତ 42ଟି ଚକ ସହ ଅଖ ଯୋଖାଯିବା ପରେ ଚକ ଗୁଡ଼ିକରେ ମେଣ୍ଡି ଲଗାଯାଇଥିଲା ଏବଂ ଏହାପରେ ତିନି ରଥରେ ପାଞ୍ଚ ଦଣ୍ଡା ପକାଯାଇଥିଲା। ତେବେ ଭୋଇ ସେବକମାନେ ଏହି ପାଞ୍ଚ ଦଣ୍ଡା ପକାଇଥିଲେ। ଦଣ୍ଡା ପଡ଼ିବା ପରେ ରଥରେ ପାର୍ଶ୍ୱ ମୁହାଣ୍ଟ ମଧ୍ୟ ଲଗାଯାଇଛି। ଶୃଙ୍ଖଳିତ ଭାବରେ ରଥ ନିର୍ମାଣ କାର୍ଯ୍ୟ ଜାରି ରହିଛି। ସମସ୍ତ ମହାରଣା ଭୋଇ ସେବକମାନେ ଏ ଜୋରସୋରରେ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଆପଣମାନେ ଏଇ ଯେଉଁ ଚିତ୍ର ଦେଖୁଛନ୍ତି ପୁରୀରୁ ରଥ ଖଳାରୁ, ଏବଂ କେମିତି ଧାର୍ଯ୍ୟ ସମୟ ଭିତରେ କାମକୁ ସମ୍ପୂର୍ଣ୍ଣ କରିବେ, ଯେଉଁ ଦାୟିତ୍ୱ ରହିଛି ସେମାନଙ୍କ ଉପରେ, ତାକୁ ମଧ୍ୟ ସୁଚାରୁ ରୂପେ ତୁଲାଉଛନ୍ତି। ଖରା ଯେଭଳି ହେଉଛି, ତା ଭିତରେ ମଧ୍ୟ ରଥ କାମ ଜୋରସୋରରେ ଆଗେଇ ଚାଲିଛି। ଆଗାମୀ 11 ତାରିଖ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ରହୁଛି ଏବଂ ବିଧି ଅନୁସାରେ ସ୍ନାନ ପୂର୍ଣ୍ଣିମା ସୁଦ୍ଧା ତିନି ରଥରେ ଚାରି ନାହାକା ଉଠାଯିବ। ରଥ ଖଳାରେ ଚାରି ନାହାକା ନିର୍ମାଣ ହୋଇସାରିଛି। ଦଣ୍ଡା କଣ୍ଟା ବାଡ଼ିଆ ଯିବା ପରେ ଗରଗରା ପକାଯାଇ ଗରଗରା କଣ୍ଟା ମଧ୍ୟ ବାଡ଼ିଆଯିବ। ଏହାପରେ ଗୟଳ ମୋଡ଼ ଦିଆଯିବା ସହ ଚାରି ନାହାକା ଉଠାଯିବ ବୋଲି ମହାରଣା ମଧ୍ୟ ମତ ରଖିଛନ୍ତି। ରଥ ନିର୍ମାଣ କାର୍ଯ୍ୟ ଗୋଟିଏ ପଟେ ଜାରି ରହିଛି। ସେହିପରି ଶ୍ରୀକ୍ଷେତ୍ରରେ ଆଗାମୀ ସ୍ନାନଯାତ୍ରା ଓ ରଥଯାତ୍ରା ପାଇଁ ଚଳଚଞ୍ଚଳ ରହିଛି। ସମସ୍ତ ବିଧି ବ୍ୟବସ୍ଥାକୁ ମଧ୍ୟ ନଜରରେ ରଖାଯାଇଛି, ଗୁରୁତ୍ୱ ଦିଆଯାଉଛି। କେମିତି ସଠିକ୍ ସମୟ ଭିତରେ କାମ ସମ୍ପୂର୍ଣ୍ଣ ହେବ, ସେଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି ଏବଂ ପ୍ରଶାସନ ମଧ୍ୟ ଏ ଦିଗରେ ଗୁରୁତ୍ୱ ଦେଉଛି। ତିନି ରଥର କାମ ଏବେ ଆଗେଇ ଚାଲିଛି। ଗରଗରା ପକାଯାଇ ଗୟଳ ମୋଡ଼ ଦିଆଯିବ, ଯାହା କୁହାଯାଉଛି ଯେ ଏବେ ଧୀରେ ଧୀରେ ଶ୍ରୀକ୍ଷେତ୍ରରେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଆଗକୁ ବଢ଼ିବ, କାହିଁକିନା ସମସ୍ତଙ୍କର ଅପେକ୍ଷା ରହିଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାକୁ। ମହାପ୍ରଭୁଙ୍କ ଦର୍ଶନ କରିବେ, ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ ଗୋଟିଏ ପଟେ ସମସ୍ତଙ୍କର ଅପେକ୍ଷା ରହିଛି। ସେହିପରି ଭାବରେ ଶ୍ରୀଗୁଣ୍ଡିଚା ଯାତ୍ରାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି ଓ ଶ୍ରୀଗୁଣ୍ଡିଚା ଯାତ୍ରା ପୂର୍ବରୁ ଯେତେବେଳେ ରଥ ତିନି ରଥ ଦଣ୍ଡାୟମାନ ହେବେ ଏବଂ ସେଇଥିପାଇଁ କାମ ଏବେ ଜୋରସୋରରେ ଆଗେଇ ଚାଲିଛି, ଯାହା ଆପଣ ଚିତ୍ର ଦେଖୁଛନ୍ତି। ଏବେ ବହୁତ କାମ ଆଗେଇ ସାରିଲାଣି, ଆଉ ଯାହା କିଛି ବାକି ରହିଛି ତାକୁ କେମିତି ଧାର୍ଯ୍ୟ ସମୟ ଭିତରେ ସମ୍ପୂର୍ଣ୍ଣ କରାଯିବ ସେ ନେଇ ମଧ୍ୟ କାମ ଜାରି ରହିଛି। ମହାରଣା ସେବକ, ଭୋଇ ସେବକମାନେ ମଧ୍ୟ ଲାଗି ପଡ଼ିଛନ୍ତି କାମରେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ରଥଖଳାରୁ ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ।
ରଥ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି ଏବଂ ରଥ ଖଳାରେ ଯେଉଁ ତିନି ଗୋଟି ରଥ ରହିଛି, ତିନି ଗୋଟି ରଥର ଯେଉଁ ନିର୍ମାଣ ପ୍ରକ୍ରିୟା ରହିଛି ବେଶ ନିଆରା ଏବଂ ପାରମ୍ପରିକ ଭାବରେ ରହିଥାଏ। ତେଣୁ ସେଇ ପାରମ୍ପରିକ ଏବଂ ନିଆରା ଢଙ୍ଗରେ ରଥ ନିର୍ମାଣ ପ୍ରକ୍ରିୟା ଜାରି ରହିଛି। ମୁଁ ମୋ ସହଯୋଗୀ ଭିଡ଼ିଓ ବିକାଶ ପୃଷ୍ଟିଙ୍କୁ କହିବି, ସେ ସିଧାସଳଖ ଚିତ୍ର ଦେଖାଇବେ। ଆମେ ବର୍ତ୍ତମାନ ଯେଉଁ ଅଛୁ ତାଳଧ୍ୱଜ ରଥ ବଡ଼ ଭାଇ ବଳଭଦ୍ରଙ୍କର, ଏବଂ ଆପଣ ଦେଖୁଥିବେ ଯେ ଚକ ଅଖ ଡେରା ସରିବା ପରେ ଦଣ୍ଡା ପଡ଼ିଥିଲା ଏବଂ ପାର୍ଶ୍ୱ ମହାଣ୍ଟ ମଧ୍ୟ ଉଠାହେଇଛି। ଆଜି ବର୍ତ୍ତମାନ ଗୟଳକୁ ମଧ୍ୟ ଉଠାଯିବା ପାଇଁ ବ୍ୟବସ୍ଥା କରାହେଉଛି। ସେପଟେ ଯେଉଁ ରଥର ଏଇ ଯେଉଁ ଦଣ୍ଡା ଗୁଡ଼ିକ ଦେଖୁଛନ୍ତି, ଇଏ ହେଉଛି ଦଣ୍ଡା, ଏବଂ ଦଣ୍ଡା ପଡ଼ିବା ସହିତ ରଥରେ ଦଣ୍ଡା କଣ୍ଟା ମଧ୍ୟ ଲଗାଯାଇଛି। ଗତକାଲି ଦଣ୍ଡା ପଡ଼ିଥିଲା, ଏଥିସହିତ ଦଣ୍ଡା କଣ୍ଟା ଲଗାଯାଇଛି। ଦଣ୍ଡା କଣ୍ଟା ଲଗାଯିବା ପରେ ଚକରୁ ମେଣ୍ଢିକୁ କାଢ଼ି ଦିଆଯାଇଛି ଏକ ପ୍ରକାର କହିବାକୁ ଗଲେ, କାରଣ ମେଣ୍ଢି ଯେଉଁ ଦିଆଯାଇଥିଲା ତାହା ଚକକୁ ସ୍ଥାୟୀ କରିବା ପାଇଁ ବା ଚକକୁ ଟାଇଟ୍ ରଖିବା ପାଇଁ ସେ ମେଣ୍ଢି ଦିଆଯାଇଥିଲା। ଯେତେବେଳେ ଦଣ୍ଡା ପଡ଼ିଲା ଏବଂ ଦଣ୍ଡା ପରେ ଦଣ୍ଡା କଣ୍ଟା ପଡ଼ିଲା, ତେଣୁ ମେଣ୍ଢି ଗୁଡ଼ିକୁ କାଢ଼ି ଦିଆଯାଇଛି। ଏବେ ରଥର ଯେଉଁ ମୁଖ୍ୟ ଫ୍ରେମ୍ ବୋଲି ଆମେ କହିପାରିବା, ତାହା ଏକ ପ୍ରକାର ପ୍ରସ୍ତୁତ ହୋଇଛି। ସେପଟେ ଆପଣ ଦେଖନ୍ତୁ ଦୁଇଟି ଗରଗରା, ମୋ ସହଯୋଗୀ ବିକାଶକୁ କହିବି ସେ ଚିତ୍ର ଦେଖାଇବେ। ଗରଗରା ମଝିରେ ପଡ଼ିଛି, ବଡ଼ ବଡ଼ ଯେଉଁଟି କାଠ ଆପଣ ଦେଖିପାରୁଥିବେ ତାହା ହେଉଛି ଗରଗରା। ଯେଉଁ ଗରଗରା ଉପରେ ଚାରି ନାହାକା ଉଠିବ ଏବଂ ବର୍ତ୍ତମାନ ଗରଗରା ପଡ଼ିସାରିବା ପରେ ପରମ୍ପରା ଅନୁସାରେ ଗୟଳ କାଠ, ଯାହାକି କିଛି ସମୟ ପୂର୍ବରୁ ଭୋଇ ସେବକମାନେ ଆଣି ବର୍ତ୍ତମାନ ଥୋଇଛନ୍ତି, ଯାହାକୁ ସାଇଜ୍ କରାଯାଉଛି। ଇଏ ଗୟଳ କାଠ ଆସି ପହଞ୍ଚିଛି, ତେଣୁ ଗୟଳ ମୋଡ଼ ମଧ୍ୟ କରାଯିବ ଏବଂ ଗୟଳ ମୋଡ଼ କରାଯିବା ପରେ ରଥରେ ଚାରି ନାହାକା ଉଠିବ। ଯେଉଁ ପରମ୍ପରା ରହିଅଛି, ସେହି ପରମ୍ପରା ଅନୁସାରେ ଏ ସମସ୍ତ ନିର୍ମାଣ କାର୍ଯ୍ୟ ଭୋଇ ସେବକ, ମହାରଣା ସେବକ, କମାର ସେବକ ଏ ସମସ୍ତେ ଏକତ୍ରିତ ହୋଇ ଏସବୁ କାର୍ଯ୍ୟଗୁଡ଼ିକ ଶୃଙ୍ଖଳିତ ଭାବେ କରୁଛନ୍ତି। ଅନ୍ୟପକ୍ଷରେ ଇଏ ତାଳଧ୍ୱଜ ରଥର ଆପଣ ଦୃଶ୍ୟ ଦେଖୁଥିଲେ। ସେହିପରି ବଡ଼ ଭାଇ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ମଧ୍ୟ ସମାନ ଭାବରେ କାର୍ଯ୍ୟ ଜାରି ରହିଛି। ମା ସୁଭଦ୍ରାଙ୍କର ଯେଉଁ ଦର୍ପଦଳନ ରଥ ରହିଅଛି, ତା ମଧ୍ୟ କାର୍ଯ୍ୟ ଜାରି ରହିଛି। ମୁଁ ସହଯୋଗୀ ବିଜନେସ୍ ବିକାଶକୁ କହିବି, ସେ ଟିକେ ଦର୍ପଦଳନ ରଥ ଯେଉଁଠି କାମ ଚାଲିଛି, ସେଠି ମଧ୍ୟ ଆପଣ ଦେଖିପାରୁଥିବେ ଯେ ଯେଉଁ ଗରଗରା ବର୍ତ୍ତମାନ ଦର୍ପଦଳନ ରଥରେ ଗରଗରା ପକାଯାଉଛି ଏବଂ ଦର୍ପଦଳନ ରଥରେ ଯେଉଁ ସେବକମାନେ, ଭୋଇ ସେବକମାନେ ଅଛନ୍ତି ଏବଂ ମହାରଣା ସେବକମାନେ ଅଛନ୍ତି, ସେମାନେ ଗରଗରା ପକା କାର୍ଯ୍ୟ କରୁଛନ୍ତି ଏବଂ ଯେଉଁ କାର୍ଯ୍ୟଗୁଡ଼ିକ ଆପଣ ଶୃଙ୍ଖଳିତ ଭାବେ ବର୍ତ୍ତମାନ କରାଯାଉଥିବା ଆପଣ ଦେଖିପାରୁଥିବେ ଯେ ଇଏ ହେଉଛି ଦର୍ପଦଳନ ରଥ ଏବଂ ଦର୍ପଦଳନ ରଥରେ ଦୁଇଟି ଗରଗରା ବର୍ତ୍ତମାନ ପକାଯାଉଛି ଏବଂ ଏଇ ଗରଗରା ପକାଯିବା ପରେ ଏହାପରେ ଯେଉଁ ପ୍ରକ୍ରିୟା ରହିଛି, ଯେମିତି ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲୁ ଯେ ତାଳଧ୍ୱଜ ରଥରେ ଯେମିତି ଆସି ପହଞ୍ଚିଥିଲା ଗୟଳ, ଠିକ୍ ସମାନ ଭାବରେ ଏଠି ଦର୍ପଦଳନ ରଥରେ ବର୍ତ୍ତମାନ ଗରଗରା ପଡ଼ିବ। ଗରଗରା ପଡ଼ିଲା ପରେ ଗରଗରା କଣ୍ଟା ବାଡ଼ିଆ ହେବ ଏବଂ ଏହାପରେ ଗୟଳ ଆସି ପହଞ୍ଚିବ। ତେଣୁ ଏହିପରି ଭାବରେ ରଥ ନିର୍ମାଣ ପ୍ରକ୍ରିୟା ବର୍ତ୍ତମାନ ଶୃଙ୍ଖଳିତ ଭାବେ ଜାରି ରହିଛି। ସେପଟେ ରଥ ଖଳାରେ ମଧ୍ୟ ରୂପକାର ସେବକମାନେ ରୂପ ଖୋଦେଇରେ ଲାଗିଛନ୍ତି ଏବଂ ତା ସହିତ ମଧ୍ୟ 14 ନାହାକା ଏବଂ ଅନ୍ୟାନ୍ୟ ଯେଉଁ ନିର୍ମାଣ କାର୍ଯ୍ୟଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ କରାଯାଉଥିବା ପରିଲକ୍ଷିତ ହୋଇଛି। ତେଣୁ ମହାପ୍ରଭୁଙ୍କର ରଥଯାତ୍ରା ଏବଂ ଯେହେତୁ ଆଗାମୀ 11 ତାରିଖ ସ୍ନାନଯାତ୍ରା ରହିଛି, ତେଣୁ ସ୍ନାନଯାତ୍ରା ପୂର୍ବରୁ ବା ସ୍ନାନଯାତ୍ରା ଦିନ ଚାରିନାହାକା ଉଠିଥାଏର ଆମେ ବିଗତ ବର୍ଷମାନଙ୍କରେ ଦେଖିଛୁ। ତେଣୁ ସମାନ ଭାବରେ ଏ ଯେଉଁଭଳି ଭାବରେ କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି ଶୃଙ୍ଖଳିତ ଭାବେ, ତେଣୁ ଆମେ ଅନୁମାନ କରିପାରିବା ବା ଆଶା କରିପାରିବା ଯେ ଚାରିନାହାକା ଉଠିବ ଏବଂ ମହାପ୍ରଭୁଙ୍କର ଯେଉଁ ରଥ ନିର୍ମାଣ ପ୍ରକ୍ରିୟା ଯେଉଁ ରହିଛି, ତାହା ଶୃଙ୍ଖଳିତ ଭାବେ ଜାରି ରହିଥିବା ଜଣାପଡ଼ିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।
ତେବେ ଆପଣ ଦେଖୁଥିଲେ ଶ୍ରୀକ୍ଷେତ୍ରର ଏ ଚିତ୍ର, କିଭଳି ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଖୁବ୍ କମ୍ ସମୟ ଭିତରେ ମଧ୍ୟ ଏତେ ବାଟ ରଥ କାମ ଆଗେଇ ଗଲାଣି ଏବଂ ଆହୁରି ଯେଉଁ ବିଧି ରହିଛି, ନିୟମ ରହିଛି, ସେହି ହିସାବରେ କାମ ମଧ୍ୟ ସୁଚାରୁ ରୂପେ କରାଯାଉଛି। ସମୟ ହୋଇଛି ଏବେ ସ୍ୱତନ୍ତ୍ର ଉପସ୍ଥାପନାରେ ଏକ ବ୍ରେକ୍ର।